ସାରା ରାଜ୍ୟରେ ଗୁଳୁଗୁଳି ଅସହ୍ୟ। ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର 5 ସ୍ଥାନରେ ତାତି 45 ଉପରେ। 27 ତାରିଖ ଯାଏଁ ତାତିରୁ ନାହିଁ ନିସ୍ତାର। ଲୋ ଭୋଲ୍ଟେଜ୍ରେ ସନ୍ତୁଳି ହେଉଛି ରାଜ୍ୟ। ପିକ୍ ଆୱାରରେ ଚାହିଦା ଅଧିକ ଯୋଗୁଁ ବାରମ୍ବାର ବିଦ୍ୟୁତ୍ କାଟ। ପାତ୍ରପୁରରେ ବିଦ୍ୟୁତ୍ ଅଫିସରେ ତାଲା ପକାଇ ଲୋକଙ୍କ ପ୍ରତିବାଦ। ଅନ୍ୟ ସ୍ଥାନରେ ବି ବିକ୍ଷୋଭ। ପିକ୍ ଆୱାରରେ ନିଅଣ୍ଟ ହେଉଛି ବିଦ୍ୟୁତ୍। ଗାଦିମଡ଼ା ବାବୁ ସାବଧାନ, ଏଣିକି ହୋଇପାରିବନି ମନଇଚ୍ଛା ବଦଳି। ସାଧାରଣ ପ୍ରଶାସନ ବିଭାଗର ଚିଠି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରତିକ୍ରିୟା। ସଚିବାଳୟରେ କିମ୍ବା କୌଣସି ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଧିକାରୀ। ଯାଜପୁର କଳିଙ୍ଗନଗରରେ ଅଘଟଣ। ଜିନ୍ଦଲ ପ୍ଲାଣ୍ଟ କୋକୋ ଭ୍ୟାନ୍ରେ କାମ କରୁଥିବା ବେଳେ ଜଣଙ୍କର ମୃତ୍ୟୁ। ସର୍ବହରା ହୋଇଗଲା ପରିବାର। ଦାବି ପୂରଣ ନହେଲେ ପରିବାର ଲୋକଙ୍କ ଆନ୍ଦୋଳନ ଧମକ। ଏବଂ ଲୋୟର ଇନ୍ଦ୍ର ପ୍ରକଳ୍ପ କାମରେ ବଡ଼ ଅନିୟମିତତା। ବିସ୍ଥାପିତଙ୍କ ନାଁରେ ଆସୁଛି ଟଙ୍କା, କିନ୍ତୁ ପାଉନାହାନ୍ତି ହିତାଧିକାରୀ। 45 ଜଣ ବିସ୍ଥାପିତଙ୍କ ନାଁରେ 1.5 କୋଟିରୁ ଅଧିକ ଟଙ୍କାର ଘୋଟାଲା। ତଦନ୍ତ ରିପୋର୍ଟକୁ ବେଖାତିର କରୁଛି ଜିଲ୍ଲା ପ୍ରଶାସନ।